ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି କିଛି ବାସ୍ତୁଶାସ୍ତ୍ର ଉପରେ କହିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯେତେବେଳେ ପୂଜା ଘରେ ବା ଦିଅଙ୍କ ଘରେ ଦେଖୁଥିବେ, ଆପଣ ଡିଆସିଲି ରଖୁଥିବେ, ଏହା ଆପଣଙ୍କ ପାଇଁ କେତେ ଦୂର ଶୁଭ ନା ଅଶୁଭ? ଇଏ ହେଉଛି ବାସ୍ତୁଶାସ୍ତ୍ର ଅନୁସାରେ ଜ୍ୟୋତିଷ ଭିତ୍ତିକ କଥା। ଯେତେବେଳେ ଆପଣ ପୂଜା ଘରେ ବାସ୍ତୁଶାସ୍ତ୍ର କଥା ଆମେ ଆଲୋଚନା କରିବା, ତାହେଲେ କିଛି ଗୁଡ଼ିଏ ନିୟମ ମଧ୍ୟ ତା ପାଇଁ ଅଛି। ଦିଅଙ୍କ ଘର ହେଉ କିମ୍ବା ବେଡରୁମ୍ ହେଉ, କଣ ରଖିବେ ଆଉ କଣ ନ ରଖିବେ, କଣ ରଖିଲେ ଶୁଭ ହେବ ଏବଂ କଣ ନ ରଖିଲେ ଅଶୁଭ ଫଳ ହେବ। ଦେଖନ୍ତୁ, ଯେତେବେଳେ ଆପଣ ଘରେ ପୂଜା ଘର କରୁଛନ୍ତି, ସେ ପୂଜା ଘରରେ କେବେ ବି ଆପଣ ଡିଆସିଲିର ଡାବା ବା ମ୍ୟାଚିସ୍ ବକ୍ସ ଯାହା କହନ୍ତି ବା ମ୍ୟାଚ୍ ବକ୍ସ ଡିଆସିଲି, ଆପଣ ସେ ଡିଆସିଲିର ଡବା କେବେ ବି ରଖନ୍ତୁ ନାହିଁ। କାହିଁକି ନା ଏହା ଦ୍ୱାରା ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି ହେବ। ଯେତେବେଳେ ଆପଣ ପୂଜା କରୁଛନ୍ତି ଏବଂ ପୂଜା ପରେ ଆପଣ ସେ ଡିଆସିଲିକୁ କାଢି ଦିଅନ୍ତୁ ସେ ଘରୁ। ଦେବାଦେବୀଙ୍କର ପୂଜା ସରିବା ପରେ ଆମେ ଘର କରୁଛେ, କିନ୍ତୁ ସେଠି କଣ କରୁଛେ ନା ଆମେ ଡିଆସିଲିଟି ରଖିଦେଇ ପଳେଇ ଆସୁଛେ। ତେଣୁ ଯେତେବେଳେ ଏହା ଦ୍ୱାରା କଣ ହବ ନା ଆପଣଙ୍କ ପରିବାରରେ ନକାରାତ୍ମକ ଉର୍ଜାର ପ୍ରବାହ ଘଟିବ। ଦେଖନ୍ତୁ, ଆମେ ଏତେ ସୁନ୍ଦର ଘର କରୁଛେ କାହିଁକି ନା ସୁଖରେ ବାସ କରିବା ପାଇଁ, କିନ୍ତୁ ଆମେ ସେ ଘରେ ସୁଖ ସମୃଦ୍ଧି ପାଉନେ। କାହିଁକି ନା ଆମର ଯୋଉ କରାଯାଇଥିବା କ୍ରିୟାକର୍ମ ବା କାର୍ଯ୍ୟ ଦ୍ୱାରା ଇଏ କଣ ହୁଏ ନା କିଛି କିଛି ପ୍ରତିବନ୍ଧକ ଆସି ପହଞ୍ଚେ। ଯେଭଳି ଭାବରେ ଆପଣଙ୍କୁ କହିଲି, ଆପଣ ପୂଜା ଘରେ ଦିଆସିଲି ନିହାତି ଭାବରେ ରଖୁଥିବେ। କୌଣସି ପ୍ରକାର ଜ୍ୱଳନୀୟ ବସ୍ତୁ ଆପଣ ରଖିବେ ନାହିଁ ଦିଅଙ୍କ ଘରେ। କାହିଁକି ନା ଯେତେବେଳେ ଦିଅଙ୍କ ଘରେ ଆପଣ ରଖୁଛନ୍ତି, ତ ସେ ଆପଣଙ୍କୁ ନକାରାତ୍ମକ ଉର୍ଜାର ପ୍ରବାହ କରିବ। ତ ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ କୌଣସି ପ୍ରକାର ଜ୍ୱଳନ ଜିନିଷ ବା ଜ୍ୱଳନଶୀଳ ସାମଗ୍ରୀ ତାକୁ ଆପଣ ରଖିବା ଉଚିତ ନୁହେଁ। ପୂଜା ଘରେ ସଦାବେଳେ ଆପଣଙ୍କର ଯେତେବେଳେ ଘର ତିଆରି କରୁଛନ୍ତି, ଠାକୁରଙ୍କୁ ଦେଖିବେ, ଚେଷ୍ଟା କରିବେ ଯେଭଳି ଭାବରେ ଠାକୁରଙ୍କର ମୁହଁ, ଦେବତାଙ୍କର ମୁହଁ ପଶ୍ଚିମ ଆଡ଼କୁ ରହିବା ଦରକାର, ଯାହାକି ଆପଣ ପୂଜା କଲାବେଳେ ପୂର୍ବ ଦିଗକୁ ମୁହଁ କରିକି ପୂଜା କରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆମେ ପୂଜା ଘରଟି ନିର୍ମାଣ କରିବା, ତ ଭଗବାନ ହନୁମାନଙ୍କର ମୂର୍ତ୍ତି ଯଦି ଆପଣ ରଖିବାକୁ ଚାହାନ୍ତି, ତେବେ ସଦା ସର୍ବଦା ହନୁମାନଙ୍କର ମୁଖ ଦକ୍ଷିଣ ଦିଗକୁ କରିକି ରଖିବେ। ଯଦି ଆପଣ ଗଣେଶ ବା ଲକ୍ଷ୍ମୀଙ୍କ ସ୍ଥାପନା କରନ୍ତି, ତା ଭଗବାନ ଗଣେଶଙ୍କର ସଦାବେଳେ ଲକ୍ଷ୍ମୀଙ୍କର ବାଁ ପଟେ ରଖିବେ ଏବଂ ଦେବୀ ସରସ୍ୱତୀଙ୍କି ଲକ୍ଷ୍ମୀଙ୍କର ଡାହାଣ ପଟେ ରଖିବେ। ଯଦି ଆପଣ ପୂଜା ଘରେ ହଉ କିମ୍ବା ଦୋକାନ ଘରେ ହଉ, ଅଫିସ ରୁମରେ ହଉ, ସେ ସ୍ଥାନରେ ଆପଣ କିଛି ପୂଜା ଅର୍ଚ୍ଚନା କରୁଛନ୍ତି, ଯଦି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ତିନି ଜଣଙ୍କୁ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଝିରେ ଲକ୍ଷ୍ମୀଙ୍କୁ ବସାନ୍ତୁ ଏବଂ ଲକ୍ଷ୍ମୀଙ୍କର ବାମ ପଟରେ ଗଣେଶଙ୍କୁ ସ୍ଥାପନା କରନ୍ତୁ ଏବଂ ଲକ୍ଷ୍ମୀଙ୍କର ଡାହାଣ ପଟରେ ଆପଣ ସରସ୍ୱତୀଙ୍କୁ ସ୍ଥାପନା କରନ୍ତୁ। ଦେଖିବେ, ଆପଣଙ୍କ ଘରେ ଧନଧାନ୍ୟର ଆଗମନ ଘଟିବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ କିଭଳି ଭାବରେ ଆପଣଙ୍କର ଉନ୍ନତି ଘଟୁଛି, ଏହା ଆମକୁ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।